ନମସ୍କାର, ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ଟିକି କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣର କୋବି ତରକାରୀ। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ବନେଇବା କୋବି ତରକାରୀ। ମୁଁ ଏଠି ମସଲା ପାଇଁ ଅଦା, ଜିରା, ଡାଲଚିନି, ଅଳେଇଚ ଆଉ କିଛି ଟମାଟୋ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରି ନେଇବି। ତାପରେ ଏଠି ତେଲ ଗରମ ହେଇଗଲାଣି। ଆମେ ଏବେ କୋବିକୁ ଭାଜିବା, ଭଲସେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। କୋବି ଆମର ହୋଇଗଲାଣି, ଏବେ ତାକୁ ଭଲ ଭାବେ ଛାଣି ନେଇଯିବା। କେତେ ସୁନ୍ଦର ଦେଖାଯାଉଛି କୋବି ଦେଖ। ତାପରେ ଏଠି ଆମେ ଆଳୁ ଭାଜିବା। ଆଳୁକୁ ମୁଁ ଭଲ ଭାବେ ଚୋପା ଛଡ଼େଇକି ରଖିଥିଲି, ଆପଣ ଚାହିଁଲେ ଚୋପା ବି ଆଡ଼୍ କରିପାରିବେ। ମୁଁ ଚୋପା ଛଡ଼େଇ ରଖିଥିଲି। ଏଠି ଭଲ ଭାବେ ତାକୁ ଭାଜିବା। ଆଳୁ ଆମର ଏଠି ଭାଜି ହୋଇଗଲାଣି, ତାକୁ ଛଣା ସାହାଯ୍ୟରେ ବି ଛାଣି ନେବା। ଏମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ ଆପଣ। ମୁଁ ଏଠି ଅଳ୍ପ ରିଫାଇନ୍ ନେଇଛି, ସେଥିରେ ଚିନି କିଛି ଆଡ଼୍ କରିଛି। ଚିନି ପକାଇଲେ କଲର୍ ବଢ଼ିଆ ଆସିବ। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଏଠି ଗୋଟେ ତେଜପତ୍ର ଆଡ଼୍ କରିଛି। ତେଜପତ୍ରକୁ ଭାଜିବା ପାଇଁ ଦେବା, ବଢ଼ିଆ କଲର୍ ଆସିବ। ତାପରେ ମସଲା ବଟା ହେଇଥିବା ମସଲାକୁ ଏଠି ଆଡ଼୍ କରିନେବା। ତାପରେ କିଛି ପାଣି ଦେଇକି ସେଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି କାଶ୍ମୀରୀ ଲଙ୍କା ନେଇଛି କଲର୍ ହେବା ପାଇଁ। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ନେଇପାରିବେ, ନହେଲେ ସ୍କିପ୍ କରିଦେବେ। ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି ମୁଁ ଏଠି। ଆପଣଙ୍କର ଯେତିକି ରାଗ ଦରକାର ଆପଣ ନେବେ। ହଳଦୀ ଗୋଟେ ଅଧ ଚାମଚ ନେଇଛି ମୁଁ ଏଠି। ତାପରେ କରି ପାଉଡ଼ର ମୁଁ ଏଠି ନେଇଛି। ଭଲ ଭାବେ ମିକ୍ସ କରିଦେବା। ଏବେ ମସଲା ଆମର ଏଠି କଷି ହୋଇଗଲାଣି। ସେଥିରେ ମଟର ଆଡ଼୍ କରିବା, ଗ୍ରୀନ୍ ମଟର। ମୁଁ ଏଠି ମଟରକୁ ଛଡ଼େଇକି ରଖିଥିଲି। ଆପଣ ଚାହିଁଲେ ମାର୍କେଟରୁ ମିଳୁଥିବା ମଟର ବି ଆଡ଼୍ କରିପାରିବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବେ ଆକୁ ଚଲେଇ ନେବା। ମଟର ମସଲା ସହିତ କଷି ହୋଇଗଲାଣି। ଭାଜି ରଖିଥିବା ଆଳୁ କୋବିକି ଆଡ଼୍ କରିବା। ଆଳୁ, କୋବି, ମଟରକୁ ଭଲ ଭାବେ ମସଲା ସହିତ କଷିବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲାଣି, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଏମିତି ବନେଇ ଖାଆନ୍ତୁ ପୂଜା ପର୍ବରେ ବିନା ପିଆଜ ରସୁଣର। ଏବେ କଭର୍ କରି ନେଇଯିବା। କଭର୍ କରିକି ଆକୁ ଆମେ 5ରୁ 6 ଘଣ୍ଟା ଛାଡ଼ି ନେବା। ମଝିରେ ମଝିରେ ଆକୁ ଘୋଡ଼ଣୀ କାଢ଼ିକି କଷୁଥିବା। କଷିଲେ ବହୁତ ବଢ଼ିଆ ଲାଗିବ। ଏବେ ତରକାରୀ କଷି ହୋଇଗଲାଣି ପୁରା। ସେଥିରେ ପାଣି ଏବେ ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେତିକି ପାଣି ଆଡ଼୍ କରିବେ। ମୋର ମିଡ଼ିୟମ୍ ଆବଶ୍ୟକ, ମୁଁ ଏଠି ଅଳ୍ପ ପାଣି ଦେଇଛି। ଆପଣ ଚାହିଁଲେ ବେଶୀ ପାଣି ଆଡ଼୍ କରିପାରିବେ, ନହେଲେ କଷା ଟାଇପ୍ରେ ଖାଇପାରିବେ। ଆପଣଙ୍କୁ ଯେମିତି ଦରକାର ସେମିତି ଆପଣ ଆଡ଼୍ କରିବେ ପାଣି। 4ରୁ 5 ମିନିଟ୍ ପରେ ଦେଖନ୍ତୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ରେସିପି ପସନ୍ଦ ଆସିଛି ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚୟ ୟାକୁ ବନେଇ ଖାଆନ୍ତୁ। ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।